ଖୋଲିଲେ ରବି ଶାସ୍ତ୍ରୀ। ବିରାଟ ଅନୁଷ୍କାଙ୍କ ଲଭଷ୍ଟୋରୀକୁ ନେଇ ଏମିତି କହିଲେ ଶାସ୍ତ୍ରୀ। ଅଷ୍ଟ୍ରେଲିଆ ଟୁର୍ରେ ଗାର୍ଲଫ୍ରେଣ୍ଡକୁ ନେବାକୁ ଚାହୁଁଥିଲେ ବିରାଟ। ସେତେବେଳେ ପତ୍ନୀଙ୍କୁ ସାଙ୍ଗରେ ନେବା ପାଇଁ ମିଳୁଥିଲା ଅନୁମତି। ହେଲେ ବିରାଟ-ଅନୁଷ୍କା ସେବେ ବିବାହ ବନ୍ଧନରେ ବାନ୍ଧି ହୋଇନଥିଲେ। ବିରାଟ କୋହଲିଙ୍କୁ ନେଇ ଦମଦାର ଖବର ଆସିଛି। ରବି ଶାସ୍ତ୍ରୀ ଖୋଲିଛନ୍ତି ବିରାଟଙ୍କ ଭିତିରି କଥା। ଗାର୍ଲଫ୍ରେଣ୍ଡକୁ ସାଙ୍ଗରେ ନେବା ପାଇଁ ଅଷ୍ଟ୍ରେଲିଆ ଟୁର୍ରେ ଅନୁମତି ସେ ମାଗିଥିଲେ, ତାହା ଏବେ ପଦାରେ ପଡ଼ିଛି। ସବୁବେଳେ ଠିକ୍ ସମୟରେ ଦମଦାର ବ୍ୟାଟିଂ କରି ଚର୍ଚ୍ଚାରେ ରୁହନ୍ତି ବିରାଟ। ତାଙ୍କର ଖେଳ ଦେଖି ପତ୍ନୀ ଅନୁଷ୍କା ମଧ୍ୟ ଖୁସି ହୁଅନ୍ତି। ଅନେକ ସମୟରେ ବିରାଟଙ୍କ ଖେଳ ଦେଖିବାକୁ ଷ୍ଟାଡିୟମକୁ ଆସନ୍ତି ଅନୁଷ୍କା, ଆଉ ସ୍ୱାମୀକୁ ଉତ୍ସାହିତ କରିଥାନ୍ତି। ବିରାଟ ଅନୁଷ୍କାଙ୍କୁ ଫ୍ଲାଇଂ କିସ୍ ଦେବାର ନଜିର ମଧ୍ୟ ରହିଛି। କିନ୍ତୁ କମ୍ ଲୋକେ ଅନୁଷ୍କା ଏବଂ ବିରାଟଙ୍କ ଲଭଷ୍ଟୋରୀ ଜାଣିଛନ୍ତି। ଆଉ ବିବାହ ପୂର୍ବରୁ ବିରାଟ ଅନୁଷ୍କାଙ୍କୁ ତାଙ୍କ ସାଙ୍ଗରେ ନିଅନ୍ତି କି ନାହିଁ, ତାହା ଯେବେ ଜାଣିବା। ଆଉ ବିବାହ ପୂର୍ବରୁ ବିରାଟ ଅନୁଷ୍କାଙ୍କୁ ତାଙ୍କ ସାଙ୍ଗରେ ନିଅନ୍ତି କି ନାହିଁ, ତାହା ବି ଏବେ ଜାଣିବା। ତେବେ ଏ ବିଷୟରେ ମୁହଁ ଖୋଲିଛନ୍ତି ରବି ଶାସ୍ତ୍ରୀ। ସେ କହିଛନ୍ତି, ଅଷ୍ଟ୍ରେଲିଆ ଟୁର୍ରେ ଗାର୍ଲଫ୍ରେଣ୍ଡକୁ ନେବାକୁ ଚାହୁଁଥିଲେ ବିରାଟ କୋହଲି, କିନ୍ତୁ ଅନୁମତି ମିଳିନଥିଲା, କାରଣ ସେ ବିବାହ ବନ୍ଧନରେ ବାନ୍ଧି ହୋଇନଥିଲେ। ବର୍ଡର ଗାଭାସ୍କର ଟ୍ରଫି ସିରିଜରେ କମେଣ୍ଟ୍ରି କରୁଥିବା ରବି ଶାସ୍ତ୍ରୀ ବ୍ରେଟ୍ ଲିଙ୍କ ସହ କଥା ହେଉ ହେଉ 2015 ଅଷ୍ଟ୍ରେଲିଆ ଟୁର୍ କଥା କହିଥିଲେ। ଶାସ୍ତ୍ରୀ ସେହି ସମୟରେ ଟିମ୍ ଇଣ୍ଡିଆର କୋଚ୍ ଦାୟିତ୍ୱରେ ଥିଲେ। ସେ କହିଥିଲେ, ବିରାଟ କୋହଲି କେମିତି ସେତେବେଳେ ଅନୁଷ୍କା ଶର୍ମାଙ୍କୁ ଅଷ୍ଟ୍ରେଲିଆ ଟୁର୍ରେ ସାଙ୍ଗରେ ନେବାକୁ ଅନୁମତି ମାଗିଥିଲେ। ଉଭୟ ବିବାହ କରିନଥିଲେ। ସେତେବେଳେ ବୋର୍ଡ କେବଳ ପତ୍ନୀଙ୍କୁ ସାଙ୍ଗରେ ନେବାକୁ ଚାହୁଁଥିଲା। ରବି ଶାସ୍ତ୍ରୀ ଏହା ମଧ୍ୟ କହିଛନ୍ତି, 2015ରେ ମୁଁ ଭାରତୀୟ ଟିମ୍ର କୋଚ୍ ଥିଲି। ସେତେବେଳେ ବିରାଟ କୋହଲିଙ୍କ ବିବାହ ହୋଇନଥିଲା। ବଲିଉଡ ଅଭିନେତ୍ରୀ ଅନୁଷ୍କାଙ୍କୁ ଡେଟ୍ କରୁଥିଲେ। ବିରାଟ ମୋ ପାଖକୁ ଆସିଥିଲେ ଆଉ ସେ କହିଥିଲେ, ଟୁର୍ରେ କେବଳ ପତ୍ନୀମାନଙ୍କୁ ସାଙ୍ଗରେ ନେବାର ନିୟମ ରହିଛି, କ'ଣ ମୁଁ ମୋ ଗାର୍ଲଫ୍ରେଣ୍ଡକୁ ନେଇପାରିବି? ମୁଁ ଉତ୍ତର ଦେଇଥିଲି ନିଶ୍ଚିନ୍ତ। ଆଉ ବିରାଟ କହିଥିଲେ କି ବୋର୍ଡ କେବଳ ପତ୍ନୀକୁ ଅନୁମତି ଦେଉଛି। ମୁଁ ଅନୁଷ୍କାଙ୍କୁ ଫୋନ୍ କଲି, ସେ ଆସିଲେ ଆଉ ବିରାଟଙ୍କ ସହ ଟୁର୍ରେ ଯୋଗ ଦେଲେ। ସେହି ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍ରେ ବିରାଟ କୋହଲି 160 ରନ୍ କରିଥିଲେ। ଏମିତି ଅନ୍ଦାଜରେ ଫ୍ଲାଇଂ କିସ୍ କରିଥିଲେ, ଯେମିତି ବର୍ଡର ଗାଭାସ୍କର ଟ୍ରଫିରେ ଶତକ ମାରିବା ପରେ କରିଥିଲେ। ଏହି ଟେଷ୍ଟ ମ୍ୟାଚ୍ ପରେ ବିରାଟ କୋହଲି ଅନୁଷ୍କାଙ୍କ ପ୍ରଶଂସା କରି କହିଥିଲେ, ସବୁବେଳେ ମୋ ଖରାପ ସମୟରେ ମୋ ପାଖରେ ରହି ଆସିଛନ୍ତି। ବିରାଟ କୋହଲି ଏବଂ ଅନୁଷ୍କା ଶର୍ମାଙ୍କ ସହ 2013 ମସିହାରୁ ଆରମ୍ଭ ହୋଇଥିଲା ପ୍ରେମ। ଉଭୟ 2017 ମସିହାରେ ବିବାହ କରିଥିଲେ। ଉଭୟଙ୍କର ଗୋଟିଏ ଝିଅ ଏବଂ ଗୋଟିଏ ପୁଅ ରହିଛି, ଯାହାଙ୍କର ନାମ ଭାମିକା ଏବଂ ଆକେୟା। Bureau report, ରିପୋର୍ଟର୍ସ ଟୁଡେ।